ବଲାଙ୍ଗୀର ଲୋୟର ସୁକତେଲ ପ୍ରକଳ୍ପରେ କ୍ଷତିଗ୍ରସ୍ତ ଲୋକଙ୍କୁ କ୍ଷତିପୂରଣ ମିଳିନାହିଁ। ତୁରନ୍ତ କ୍ଷତିପୂରଣ ଟଙ୍କା ପ୍ରଦାନ କରିବା ପାଇଁ ଦାବି ନେଇ ସୋମବାର ବଲାଙ୍ଗୀର ସଦର ବ୍ଲକ ଅନ୍ତର୍ଗତ ବାରପୁଡଗିଆ ଗାଁର ପ୍ରକଳ୍ପ କ୍ଷତିଗ୍ରସ୍ତମାନେ ଲୋୟର ସୁକତେଲ ପ୍ରକଳ୍ପ ମୁଖ୍ୟ ନିର୍ମାଣ ଯନ୍ତ୍ରୀଙ୍କ ଅଫିସ ଘେରାଉ କରିବା ସହ ଅଫିସ ସମ୍ମୁଖରେ ଧାରଣା ଦେଇଥିଲେ। ଯେଉଁ ଲୋକଙ୍କ ଜମି ପ୍ରକଳ୍ପରେ କ୍ଷତିଗ୍ରସ୍ତ ହେଉଛି, ସେମାନଙ୍କୁ କ୍ଷତିପୂରଣ ଦିଆନଯାଇ ପ୍ରକଳ୍ପ କ୍ଷତିଗ୍ରସ୍ତ ହେଉନଥିବା ଲୋକଙ୍କୁ ଟଙ୍କା ବଣ୍ଟନ କରାଯାଇଛି ବୋଲି ଆନ୍ଦୋଳନକାରୀମାନେ ଅଭିଯୋଗ କରିଥିଲେ। ଏହି ପ୍ରସଙ୍ଗରେ ଭାଜପା ନେତା ଗୋପାଲଜୀ ପାଣିଗ୍ରାହୀ ସହକାରୀ ମୁଖ୍ୟ ନିର୍ମାଣ ଯନ୍ତ୍ରୀ ଓ ଅତିରିକ୍ତ ତହସିଲଦାରଙ୍କ ସହ ଆଲୋଚନା କରିଥିଲେ। 10 ଦିନ ମଧ୍ୟରେ ଏହି ସମସ୍ୟାର ସମାଧାନ କରାଯିବ ବୋଲି ପ୍ରତିଶ୍ରୁତି ଦେବା ପରେ ଲୋକେ ଧାରଣାରୁ ଓହରିଥିଲେ। ଟାଉନ ଥାନା ଆଇଆଇସି ଅବନୀ ସାହୁ ଓ ଅନ୍ୟ ଅଧିକାରୀ ମଧ୍ୟ ଆଲୋଚନା ବେଳେ ଉପସ୍ଥିତ ଥିଲେ।
ବାରପୁଡ଼ିଆ ଗ୍ରାମବାସୀମାନେ ଆସିଥିଲେ। ତାଙ୍କର ଜମି ଅଧିଗ୍ରହଣ ବିଷୟରେ କିଛି ଅସୁବିଧା ଅଛି, ତା ପାଇଁ ଦାବି ରଖି ସେମାନେ ଆନ୍ଦୋଳନ କରିଥିଲେ। ଆମେ ପ୍ରଶାସନ, ଜିଲ୍ଲା ପ୍ରଶାସନକୁ ନେଇକି ତାଙ୍କ ସମାଧାନ ଯେତେ ଶୀଘ୍ର ସମ୍ଭବ ଆମେ ଚେଷ୍ଟା କରିବୁ।
ପାଇଛନ୍ ଟଙ୍କା ଆଉ ଯେନ୍ମାନେ ଭିତରେ ଅଛନ୍ ସେମାନେ ନାଇଁ ପାଇବାର ଗୋଟେ ଅଭିଯୋଗ।
ନା, ସେସବୁ ଯେଉଁ ଅଭିଯୋଗ ଅଛି, ସେଟା ତ ତଦନ୍ତର ବିଷୟ, ସେ ଉପରେ ମୁଁ କିଛି କହିବିନି। ମୋ ବିଷୟରେ କିଛି ନଲେଜ ନାହିଁ। କିନ୍ତୁ ବାକି ଯାହା ଅସୁବିଧା ଅଛି, ତାଙ୍କର ସେ ନକ୍ସା ନେଇକି ଅସୁବିଧା ଅଛି, ସେଥିପାଇଁ ଆମର ପ୍ରୋସେସ୍ ହେଇପାରୁନି। କିନ୍ତୁ ଏବେ ଆମେ
ପ୍ରକୃତରେ ଏମାନଙ୍କର ଯେନ୍ ପ୍ରୋବ୍ଲେମଟା ଅଛେ, ଆଜି ନୁହେଁ, ଦୀର୍ଘ ଦିନ ହେଲା ତାଙ୍କର ସମସ୍ୟାକେ ନେଇକରି ଲୋୟର ସୁକତେଲ ପ୍ରୋଜେକ୍ଟର ଅଧିକାରୀ ମାନଙ୍କର ସାଙ୍ଗରେ ସେମାନେ ବିଗତ ଦିନରେ ବି ଆଲୋଚନା କରିଥିଲେ ଏବଂ ଦୀର୍ଘ ଦିନ ଧରିକରି ଯେତେବେଳେ ସମସ୍ୟାର ସମାଧାନ ନାହିଁ ହେଲା, ତାପରେ ଆଜି ଆମର ସିସିଙ୍କର କାର୍ଯ୍ୟାଳୟକେ ଘେରାଉ କରିଛନ୍ ଏବଂ ଆମେ ସିସିଙ୍କର ଅନୁପସ୍ଥିତିରେ ଆସିଷ୍ଟାଣ୍ଟ ସିସି ଥିଲେ ଏବଂ ତହସିଲଦାର ଆଉ ଟାଉନ ଆଇଆଇସିଙ୍କର ସମ୍ମୁଖରେ ଆମେ ଆଲୋଚନା କରିଛୁ ଏବଂ ଗୋଟେ ସମାଧାନର ରାସ୍ତା ବାହାର କରାଯାଇଛେ। ତାଙ୍କର ଡିମାଣ୍ଡ ହଉଛେ, ତାଙ୍କର ଦାବି ହଉଛେ ଯେ ସେମାନେ ଏଫଆରଏଲ ଲାଇନ ଭିତରେ ଥିଲେ, କିନ୍ତୁ ଏଫଆରଏଲ ଲାଇନ ଭିତରେ ଥାଇକରି ସେମାନେ ତାଙ୍କର ପାଉଣା ଯେନ୍ଟା ପାଇବାର କଥା, ତାଙ୍କର କ୍ଷତିପୂରଣ ସେମାନେ ନାଇଁ ପାଇ। ଅଭିଯୋଗ କରୁଛନ୍ ସେମାନେ ଯେ ଏଫଆରଏଲ ଲାଇନ ବାହାରେ ଯେନ୍ମାନେ ଥିଲେ ସେମାନେ ପାଇଛନ୍, କିନ୍ତୁ ଏମାନେ ନାଇଁ ପାଇପାରି। ତ ଏଇ ସମସ୍ୟାର ସମାଧାନର ଲାଗି ଆମେ ବିସ୍ତୃତ ଭାବରେ ଅଧିକାରୀ ମାନଙ୍କର ସାଙ୍ଗରେ ଆଲୋଚନା କରିଛୁ।
ବଲାଙ୍ଗୀରରୁ ସୁନୀଲ କୁମାର ମହାନ୍ତିଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।